ରାଜ୍ୟ ସରକାରଙ୍କ ଭ୍ରଷ୍ଟାଚାର ନୀତି, ଆମୂଳଚୂଳ ଦୁର୍ନୀତି, ଅଗଣତାନ୍ତ୍ରିକ ଶାସନ ବିରୋଧରେ ଭାଜପା ରଣହୁଙ୍କାର। ଭାରତୀୟ ଜନତା ପାର୍ଟି ସତ୍ୟବାଦୀ ମଣ୍ଡଳ ଶାଖା ପକ୍ଷରୁ ସୋମବାର ସାକ୍ଷୀଗୋପାଳରେ ଜନ ଆକ୍ରୋଶ ଆନ୍ଦୋଳନ ଏବଂ ପ୍ରତିବାଦ ସଭା ଅନୁଷ୍ଠିତ ହୋଇଯାଇଛି। ଭାରତୀୟ ଜନତା ପାର୍ଟିର ପୁରୀ ଜିଲ୍ଲା ସଭାପତି ଆଶ୍ରିତା ପଟ୍ଟନାୟକ, ରାଜ୍ୟ କାର୍ଯ୍ୟକାରିଣୀ ସଦସ୍ୟ ଓମ୍ ପ୍ରକାଶ ମିଶ୍ର, ଭାରତୀୟ ପର୍ଯ୍ୟଟନ ନିଗମ ଅଧ୍ୟକ୍ଷ ଡକ୍ଟର ସମ୍ବିତ ପାତ୍ର, ପୂର୍ବତନ ରାଜ୍ୟ ସଭାପତି ସମୀର ମହାନ୍ତି, ପୁରୀ ଜିଲ୍ଲା ପ୍ରଭାରୀ ଲେଖାଶ୍ରୀ ସାମନ୍ତସିଂହାର ଏବଂ ଭାଜପା କୃଷକ ମୋର୍ଚ୍ଚା ସଭାପତି ସୁରତ ବିଶ୍ୱାଳ ପ୍ରମୁଖଙ୍କ ନେତୃତ୍ୱରେ ହଜାର ହଜାର ସଂଖ୍ୟାରେ ଦଳୀୟ କର୍ମୀ ନେତା ରାଜ୍ୟ ସରକାରଙ୍କ ବିରୋଧରେ ବ୍ୟାନର ପ୍ଲାକାର୍ଡ ଧରି ସ୍ଥାନୀୟ ପଞ୍ଚସଖା ଖେଳପଡ଼ିଆଠାରୁ ଏକ ବିଶାଳ ଶୋଭାଯାତ୍ରାରେ ସାକ୍ଷୀଗୋପାଳ ବଜାର ପରିକ୍ରମା କରି ସତ୍ୟବାଦୀ ବ୍ଲକ କାର୍ଯ୍ୟାଳୟ ନିକଟରେ ପହଞ୍ଚିଥିଲେ। ବ୍ଲକ କାର୍ଯ୍ୟାଳୟ ପରିସରରେ ଜୟପୁର ପଞ୍ଚାୟତର ସମିତି ସଭ୍ୟ ଏବଂ ନିର୍ବାଚନ ଅଧ୍ୟକ୍ଷ ଦୀପକ କୁମାର ଶତପଥୀଙ୍କ ସଭାପତିତ୍ୱରେ ଅନୁଷ୍ଠିତ ଜନ ଆକ୍ରୋଶ ସଭାରେ ଭାଜପାର ପୂର୍ବତନ ରାଜ୍ୟ ସଭାପତି ସମୀର ମହାନ୍ତି ଅପାରଗ ଏବଂ ଦୁର୍ନୀତିଗ୍ରସ୍ତ ରାଜ୍ୟ ସରକାରଙ୍କୁ ହଟାଇବା ନିମନ୍ତେ ଆହ୍ୱାନ ଦେଇଥିଲେ। ଭାରତୀୟ ପର୍ଯ୍ୟଟନ ନିଗମ ଅଧ୍ୟକ୍ଷ ଡକ୍ଟର ସମ୍ବିତ ପାତ୍ର ଭାରତକୁ ଏକ ବିକଶିତ ରାଷ୍ଟ୍ରରେ ପରିଣତ କରିବା ନିମନ୍ତେ ଉପସ୍ଥିତ ଜନସାଧାରଣଙ୍କୁ ଶପଥପାଠ କରାଇଥିଲେ। କେନ୍ଦ୍ର ସରକାରଙ୍କ ଦୁର୍ନୀତି ବିରୋଧୀ କାର୍ଯ୍ୟାନୁଷ୍ଠାନ ଇଡି, ସିବିଆଇ ଏବଂ ଆୟକର ଚଢ଼ାଉ ଜାରି ରହିବ ବୋଲି ଶ୍ରୀ ପାତ୍ର ସଭାରେ ଘୋଷଣା କରିଥିଲେ। ରାଜ୍ୟ କାର୍ଯ୍ୟକାରିଣୀ ସଦସ୍ୟ ଓମ୍ ପ୍ରକାଶ ମିଶ୍ର ସତ୍ୟବାଦୀ ବ୍ଲକରେ ଚାଲୁଥିବା ଅନିୟମିତତା, ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ବିଜେଡି କର୍ମୀମାନଙ୍କୁ ଆବାସ ପ୍ରଦାନ କରିବା, ସରକାରଙ୍କ ଅପାରଗତା ଯୋଗୁଁ କୋଟି କୋଟି ଟଙ୍କା ଫନି ସହାୟତାରେ ଫେରିଯିବା ଏବଂ ମୋ ଓଡ଼ିଶା ନବୀନ ଓଡ଼ିଶା ଯୋଜନାରେ ଆସିଥିବା ଅର୍ଥ ହରିଲୁଟ୍ ସମ୍ପର୍କରେ ସୂଚନା ପ୍ରଦାନ କରିଥିଲେ। ଅନ୍ୟମାନଙ୍କ ମଧ୍ୟରେ ପୁରୀ ଜିଲ୍ଲା ସଭାପତି ଆଶ୍ରିତା ପଟ୍ଟନାୟକ, ପୁରୀ ଜିଲ୍ଲା ପ୍ରଭାରୀ ଲେଖାଶ୍ରୀ ସାମନ୍ତସିଂହାର, ଓବିସି ମୋର୍ଚ୍ଚା ସଭାପତି ସୁରତ ବିଶ୍ୱାଳଙ୍କ ସମେତ ଉଦ୍ବୋଧନ ଦେଇଥିଲେ। ଅନ୍ୟମାନଙ୍କ ମଧ୍ୟରେ ଜିଲ୍ଲା ପରିଷଦ ସଭ୍ୟ ବିଷ୍ଣୁପ୍ରିୟା ବରାଳ, ରତିକାନ୍ତ ମିଶ୍ରଙ୍କ ସହିତ ସୁରେନ୍ଦ୍ର ପ୍ରଧାନ, ଉମେଶ ଚନ୍ଦ୍ର ପ୍ରଧାନ, କମଳାକାନ୍ତ ମିଶ୍ର, ସୁଶୀଲ କୁମାର ରାଉତ, ଶ୍ରୀଧର ବିଶ୍ୱାଳ, ଅଶୋକ କୁମାର ରାଉତରାୟ ଏବଂ ତ୍ରିଲୋଚନ ରଥ ପ୍ରମୁଖ ପରିଚାଳନାରେ ସହଯୋଗ କରିଥିଲେ। ସତ୍ୟବାଦୀରୁ ରାଜକିଶୋର ସେନାପତିଙ୍କ ରିପୋର୍ଟ, ଦ ରିପବ୍ଲିକ ଓଡ଼ିଶା 24 ନ୍ୟୁଜ୍।
ଆପଣ ତ ହେଇଛି। ଦେଖନ୍ତୁ, ଆଜି ଯେଉଁ ଧର୍ଣ୍ଣା ପ୍ରଦର୍ଶନ ହେଇଛି, ସିଏ ହେଇଛି ସତ୍ୟବାଦୀରେ। ଭାଗ ନେଇଛନ୍ତି ସତ୍ୟବାଦୀର ଆମର ସ୍ୱାଭିମାନୀ ଜନତା। ଆୟୋଜକ ଥିଲେ ଆମର ଆଞ୍ଚଳିକ ନେତା, ଆମର ଏଠିକାର ସମସ୍ତଙ୍କ ନେତା ଓମ୍ ପ୍ରକାଶ ମିଶ୍ର ଏବଂ ଏଠିକାର ଅନ୍ୟ ନେତା, ଆମର ଜେଡପି କ୍ୟାଣ୍ଡିଡେଟ୍, ଆମର ସରପଞ୍ଚ ନୋମିନି ଇତ୍ୟାଦି। କିନ୍ତୁ ଇଏ କେବଳ ବାର୍ତ୍ତା ସତ୍ୟବାଦୀ ପାଇଁ ନୁହେଁ, ଏ ବାର୍ତ୍ତା ସମଗ୍ର ଓଡ଼ିଶା ଆଉ ଏ ବାର୍ତ୍ତା ସମଗ୍ର ଭାରତବର୍ଷ ପାଇଁ। ଆପଣମାନେ ଦେଖିଥିବେ, ତିନିଟା ରାଜ୍ୟରେ, ମଧ୍ୟପ୍ରଦେଶ, ରାଜସ୍ଥାନ ଆଉ ଛତିଶଗଡ଼ରେ ନିର୍ବାଚନ ପ୍ରଚଣ୍ଡ ରୂପରେ ଯେତେବେଳେ ଭାରତୀୟ ଜନତା ପାର୍ଟି ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର ନେତୃତ୍ୱରେ ଜିତିଥିଲା, ତାପରେ ନରେନ୍ଦ୍ର ମୋଦି ସନ୍ଧ୍ୟାବେଳେ ଯେଉଁ ଭାଷଣଟି କରିଥିଲେ, ବିଜୟ ଭାଷଣ, ସେଥିରେ ସ୍ପଷ୍ଟ ଭାବରେ କହିଥିଲେ କି ଇଡି, ସିବିଆଇ ଆଉ ଯେଉଁ ସେଣ୍ଟ୍ରାଲ ଏଜେନ୍ସି ଅଛି, ସିଏ ଆଉ ନରମ ପଡ଼ିବ ନାହିଁ। ଯେଉଁମାନେ ଭ୍ରଷ୍ଟାଚାର କରୁଛନ୍ତି, ଯେଉଁମାନେ ଦୁର୍ନୀତି କରୁଛନ୍ତି, ଯେଉଁମାନେ ସାଧାରଣ ଲୋକଙ୍କର ପଇସା ହଡ଼ପ କରିଛନ୍ତି, ତାଙ୍କୁ ଛଡ଼ା ହେବ ନାହିଁ। ଆଉ ଆପଣ ଏବେ ଦେଖୁଛନ୍ତି, ଗଣମାଧ୍ୟମରେ ଆପଣ ଦେଖାଉଛନ୍ତି, ବିଡ଼ା କାଉଣ୍ଟିଂ ଚାଲିଛି। 400 କୋଟି କି 500 କୋଟି କି 700 କୋଟି କେଉଁଠି ଯାଇକି ଯେଉଁ ଅଟକିବ, ସେ ଏବେ ବି ଆମେ ଅନୁମାନ ଲଗେଇ ପାରୁନାହୁଁ। କିଛି ପଇସା ଓଡ଼ିଶାରେ ମଧ୍ୟ ଧରାପଡ଼ିଛି। କଂଗ୍ରେସର ସାଂସଦ ଏଥିରେ ସଂତୃପ୍ତ ଅଛନ୍ତି। ପୁରା ଇଣ୍ଡି ଆଲାଏନ୍ସ ସେ ଚୁପ୍ ଅଛନ୍ତି, ଯାହାକୁ ନରେନ୍ଦ୍ର ମୋଦି କହୁଛନ୍ତି ଘମଣ୍ଡିଆ ଆଲାଏନ୍ସର ଘମଣ୍ଡ, ସେ ପୁରା ଚକନାଚୁର ହେଇଯାଇଛି। ଆଉ ସ୍ୱାଭାବିକ ଭାବରେ ଆଜି ଯାହା ସତ୍ୟବାଦୀରେ ଇଏ ଯେଉଁ ପ୍ରଦର୍ଶନ ହେଇଛି, ଏ ପ୍ରଦର୍ଶନ ଭ୍ରଷ୍ଟାଚାର ବିରୋଧରେ ହେଇଛି। ତତ୍ସହିତ ଆଜିର ଦିନ କେବଳ ପ୍ରଦର୍ଶନ ଆଉ ଧର୍ଣ୍ଣାର ନୁହେଁ, ଆଜିର ପ୍ରଦର୍ଶନ ଏକ ଉତ୍ସବର ମଧ୍ୟ। କାହିଁକି କି ଆଜି ଯେଉଁ ସୁପ୍ରିମକୋର୍ଟ ଗୋଟେ ବାର୍ତ୍ତା ରଖିଛି, ସୁପ୍ରିମକୋର୍ଟ ଯେଉଁ ଭର୍ଡିକ୍ଟ ଦେଇଛି, ଆର୍ଟିକଲ 370 ଯେଉଁ ବାତିଲ ହେଇଥିଲା, ତାହାପରେ କିଛି ଲୋକ ଯେଉଁ ସୁପ୍ରିମକୋର୍ଟରେ ଯାଇଥିଲେ, ତାକୁ ଚ୍ୟାଲେଞ୍ଜ କରିଥିଲେ। ଆଜି ସୁପ୍ରିମକୋର୍ଟର ଖଣ୍ଡପୀଠ କହିଛି କି ଏ ବାତିଲ ହେବାଟା ଉଚିତ। ଆଜି ବହୁତ ବଡ଼ ଇତିହାସ ଭାରତବର୍ଷରେ ରଚି ହେଇଛି। ଥରେ ଇତିହାସ ରଚା ହେଇଥିଲା ଯେ।
ଯେତେବେଳେ ଇଏ ବାତିଲ ହେଇଥିଲା, ଆଜି ଯେତେବେଳେ ନରେନ୍ଦ୍ର ମୋଦିଙ୍କର ଏଇ ନିର୍ଣ୍ଣୟ, ଯେଉଁ ସରକାରର ନିର୍ଣ୍ଣୟ ଥିଲା, ତାକୁ ଟେକିକି ଯେତେବେଳେ ସୁପ୍ରିମକୋର୍ଟ ରଖିଲା, ଇଏ ଭାରତବର୍ଷର ବିଜୟ ହେଇଛି, ଭାରତବାସୀଙ୍କ ବିଜୟ ହେଇଛି। ଆଉ ନରେନ୍ଦ୍ର ମୋଦି ଯେଉଁ ବିକଶିତ ଭାରତର ସଂକଳ୍ପ ନେଇଛନ୍ତି 2047 ସୁଦ୍ଧା, ଯେମିତି ହେଲେ ସତ୍ୟବାଦୀର ସ୍ୱାଭିମାନୀ ଜନତା ତାକୁ ବୁଝିଛନ୍ତି, ଏଇ ସ୍ୱପ୍ନକୁ ସେ ସାକାର କରିବେ। ଆଜ୍ଞା, ବିଲକୁଲ ସତ୍ୟବାଦୀରେ ଭାରତୀୟ ଜନତା ପାର୍ଟିର ଜିତ ହେବ। ଭାରତୀୟ ଜନତା ପାର୍ଟି ଏଠି ଜିତିକି ଗୋଟେ ବିକାଶ ଉନ୍ମୁଖୀ ଏଠି ଶାସନ ସ୍ଥାପିତ କରିବ।
ଦେଖନ୍ତୁ, ଦୁର୍ନୀତି ଭ୍ରଷ୍ଟାଚାର ରାଜ୍ୟ ସାରା ବ୍ୟାପିଗଲାଣି। ବ୍ଲକରେ ସାଧାରଣ ଲୋକ ତା ନ୍ୟାୟ ପାଉନାହିଁ। ଅପରପକ୍ଷରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି 9 ବର୍ଷ 8 ମାସ ଶାସନ ଭିତରେ ସାଧାରଣ ଲୋକଙ୍କ ପାଇଁ ତାଙ୍କ ଜୀବନ ଧାରଣର ମାନ ଉନ୍ନତ କରିବା ପାଇଁ ସେ ସମସ୍ତ ପ୍ରକାର ଯୋଜନାବଦ୍ଧ ଉଦ୍ୟମ କରିଛନ୍ତି, କିନ୍ତୁ ସବୁ ଅଧାପନ୍ତରିଆ ହେଇ ପଡ଼ିଛି। ପ୍ରଧାନମନ୍ତ୍ରୀ ଆବାସ କଥା କୁହନ୍ତୁ, ସେ ପାଇଖାନା କଥା କୁହନ୍ତୁ, ସମସ୍ତଙ୍କ ଘରେ ପିଇବା ପାଣିର କଥା କୁହନ୍ତୁ, ଚାଷୀମାନଙ୍କ ପାଖରେ ତାଙ୍କର PM କିଷାନର କଥା କୁହନ୍ତୁ କି ଧାନ କିଣିବାର କଥା କୁହନ୍ତୁ, ଆପଣ ଛାତ୍ରମାନଙ୍କ ପାଇଁ ସ୍କୁଲର ଯେଉଁ ବ୍ୟବସ୍ଥା, କଲେଜର ଯେଉଁ ବ୍ୟବସ୍ଥା, PMCର ଯେଉଁ ଯୋଜନା, ଏସବୁ ହରିଲୁଟ ହେଉଛି। ତାର ପ୍ରତିବାଦ ଭାରତୀୟ ଜନତା ପାର୍ଟି କରିଛି। ବିଶେଷ କରି ଏବେ ଯେଉଁଭଳି ଭାବରେ ମୋଦିଙ୍କର ଯେଉଁ ଗ୍ୟାରେଣ୍ଟି ଅଛି, ମୋଦିଙ୍କ ଉପରେ ଲୋକ ଆସ୍ଥା ସ୍ଥାପନ କରିଛନ୍ତି, ବିଶ୍ୱାସ ରଖିଛନ୍ତି, ମୋଦି ଯାହା ପଠେଇବେ ଲୋକ ପାଇବେ। କିନ୍ତୁ ଦୁର୍ଭାଗ୍ୟର କଥା, ବିଜୁ ଜନତା ଦଳ ବର୍ତ୍ତମାନ ଦୁର୍ନୀତି ଭ୍ରଷ୍ଟାଚାର ଅଛି। ଆଉ ସର୍ବୋପରି ଯେଉଁଭଳି ଭାବରେ ରାଜ୍ୟରେ ଏକ ସ୍ଥିର ସରକାର, ଏବେ ଯେଉଁ ପୁଳା ପୁଳା ଟଙ୍କା ବାହାରି ଗଣି ପାରୁନାହାନ୍ତି ଲୋକ, 300 କୋଟିରୁ ଅଧିକା ହେଲାଣି, ଗଣତି ଚାଲିଛି। ଇଏ ଓଡ଼ିଶାକୁ ଲଜ୍ଜିତ କରେଇଛି। ସମଗ୍ର ଭାରତବର୍ଷରେ ଓଡ଼ିଶା ବର୍ତ୍ତମାନ ଚର୍ଚ୍ଚାର କେନ୍ଦ୍ରବିନ୍ଦୁ ଅଛି। ଏ କଥାକୁ ସାଧାରଣ ଓଡ଼ିଆ ଲୋକ ଗ୍ରହଣ ଆଉ କରିବେ ନାହିଁ, ଆଗାମୀ ଦିନରେ ତା ଜବାବ ଦେବେ।
ଆଜି ଭାରତୀୟ ଜନତା ପାର୍ଟି ସତ୍ୟବାଦୀ ବ୍ଲକ ତରଫରୁ ଏ ଯେଉଁ ଜନ ଆକ୍ରୋଶ ଆନ୍ଦୋଳନ ବ୍ଲକ ସମ୍ମୁଖରେ କରାଯାଉଥିଲା, ଆପଣମାନେ ଦେଖୁଥିବେ ସତ୍ୟବାଦୀ ବ୍ଲକର 24ଟି ଯାକ ପଞ୍ଚାୟତରୁ ହଜାର ହଜାର ସଂଖ୍ୟାରେ ଯୁବକ, ମାଆମାନେ, ଗୁରୁଜନମାନେ, ଚାଷୀମାନେ ସମସ୍ତେ ଆଜି ଏକଜୁଟ ହେଇଥିଲେ। ଯଶସ୍ୱୀ ପ୍ରଧାନମନ୍ତ୍ରୀଙ୍କର ଯେଉଁ ଗରିବ କଲ୍ୟାଣ ଯୋଜନା ଆସୁଛି ଗରିବ ଲୋକମାନଙ୍କ ପାଇଁ, ଗାଁରେ ରହୁଥିବା ଲୋକମାନଙ୍କ ପାଇଁ, ତାକୁ କିଭଳି ଭାବରେ ବିଜୁ ଜନତା ଦଳର ଏଠି ଯିଏ ପ୍ରତିନିଧି ବିଧାୟକ ଅଛନ୍ତି ଏବଂ ତାଙ୍କର ଯିଏ ଚାଟୁକାରମାନେ ଅଛନ୍ତି, କର୍ମୀମାନେ କିଭଳି ଭାବରେ ହରିଲୁଟ୍ କରୁଛନ୍ତି, ଗରିବ ଲୋକକୁ ଶୋଷଣ କରୁଛନ୍ତି, ତା ବିରୁଦ୍ଧରେ ଆଜି ପ୍ରତିବାଦ ଥିଲା। ଆପଣ ଦେଖୁଥିବେ ହଜାର ହଜାର ସଂଖ୍ୟାରେ ଆଜି ଜନସାଧାରଣ ଜୁଟିଥିଲେ ଏବଂ ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର ଯେଉଁ ଗ୍ୟାରେଣ୍ଟି ରହିଛି ତାକୁ ବିଶ୍ୱାସ କରିଛନ୍ତି ଜନସାଧାରଣ। ଏ ଯେଉଁ ଭ୍ରଷ୍ଟାଚାର ଚାଲିଛି ତା ବିରୁଦ୍ଧରେ ଆଜି ଆନ୍ଦୋଳନ।
ସତ୍ୟବାଦୀ ବ୍ଲକରେ ଦୁର୍ନୀତି ବର୍ତ୍ତମାନ ଚରମ ସୀମାରେ। ଆଜି ଯେଉଁ ଜନ ଆକ୍ରୋଶ ଆନ୍ଦୋଳନ ଆଜି ଆପଣମାନେ ଦେଖିଲେ, ହଜାର ହଜାର ମହିଳା, ଆମେ ତ ଆକଳନ କରୁଥିଲୁ ପ୍ରାୟ ବୋଧେ 7000ରୁ ଉର୍ଦ୍ଧ୍ୱ ସତ୍ୟବାଦୀରେ ସାଧାରଣ ଲୋକ ଆଜି ଏଥିରେ ଆନ୍ଦୋଳନରେ ଯୋଡ଼ି ହୋଇଛନ୍ତି। ଇଏ କେବଳ ଭାରତୀୟ ଜନତା ପାର୍ଟିର କାର୍ଯ୍ୟକର୍ତ୍ତା ନୁହଁ, ଇଏ ସାଧାରଣ ଲୋକ, ସତ୍ୟବାଦୀର ଗରିବ ଖଟିଖିଆ ମଜୁରିଆ ଲୋକ ଆଜି ଏ ଜନ ଆକ୍ରୋଶ ଆନ୍ଦୋଳନରେ ସାମିଲ ହୋଇଛନ୍ତି। ନିଜ ହକ୍ର ଲଢ଼େଇ ପାଇଁ ଆଜି ରାଜରାସ୍ତାକୁ ଓହ୍ଲାଇଛନ୍ତି। ପ୍ରଧାନମନ୍ତ୍ରୀ ଆବାସ ଯୋଜନାଠୁ ଆରମ୍ଭ କରି ଫନି ପଇସା ଏଠି ସାଧାରଣ ଲୋକ ନ ପାଇବା, ଫେରିଯିବା, ଇଏ ଜନ ଆକ୍ରୋଶରେ ପରିଣତ ହେଇଛି। ଏବଂ ଭତ୍ତାଠୁ ଆରମ୍ଭ କରି ଯେତିକି ପ୍ରଧାନମନ୍ତ୍ରୀଙ୍କର ଯେଉଁ 18 ଗୋଟି ଯୋଜନା ଅଛି, ଏ ଯୋଜନାରେ ସାଧାରଣ ଲୋକଙ୍କୁ ବଞ୍ଚିତ କରାଯାଉଛି। ଚାଷୀଟିଏ ବଞ୍ଚିତ ହେଉଛି, ଗରିବ ଖଟିଖିଆ ମଜୁରିଆ ଲୋକଟିଏ ବଞ୍ଚିତ ହେଉଛି। ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଯେଉଁମାନେ କୋଠା ଘର ସେମାନେ ପାଉଛନ୍ତି, ସାଧାରଣ ଗରିବ ଲୋକଟିଏ ପାଇପାରୁନି। ସେଥିପାଇଁ ଏ ଜନ ଆକ୍ରୋଶରେ ପରିଣତ ହେଇଛି। ଏବଂ ଆପଣ ଏବେ ଯେଉଁ ଦେଖିବେ ଆମ ଓଡ଼ିଶା ନବୀନ ଓଡ଼ିଶା ନାଁରେ ଯେଉଁ କୋଟି କୋଟି ଟଙ୍କା ବର୍ତ୍ତମାନ ଆସୁଛି, ତାକୁ ବିଜୁ ଜନତା ଦଳର ସାଧା କୁଜି ନେତାମାନେ ଆକୁ ବାଣ୍ଟି ନେଉଛନ୍ତି, ନିଜ ଭିତରେ ଫଲ୍ସ ବିଲ୍ କରିକି ପଇସା ଉଠାଉଛନ୍ତି। ଏଥିପାଇଁ ଏ ଜନ ଆକ୍ରୋଶ ଆନ୍ଦୋଳନ। ସାଧାରଣ ଲୋକ ଯେଉଁ ପଇସାରେ ଗାଁ ଗହଳିରେ ଉନ୍ନତି ହେବା କଥା, ରାସ୍ତାଟିଏ ହେବା କଥା, ଘାଟଟିଏ ହେବା କଥା, କି କମ୍ୟୁନିଟି ହଲ୍ ହେଉ, କି ସରକାର ଯେଉଁ ଜଗନ୍ନାଥ ସଂସ୍କୃତି କଥା କହିକି ମୋ ଆମ ଓଡ଼ିଶା ନବୀନ ଓଡ଼ିଶା ନାଁରେ ଯେଉଁ ପଇସା ଦେଇଛନ୍ତି ପ୍ରତି ପଞ୍ଚାୟତକୁ 50 ଲକ୍ଷ ଟଙ୍କା କରି, ତାକୁ ବିଜୁ ଜନତା ଦଳର କାର୍ଯ୍ୟକର୍ତ୍ତାମାନେ ନିଜ ଭିତରେ ବାଣ୍ଟି ନେଉଛନ୍ତି। ପ୍ରଧାନମନ୍ତ୍ରୀ ଆବାସ ଯୋଜନା ପଲିଥିନ୍ ତଳେ ଫନି ପରେ ଲୋକ ଅଛନ୍ତି, କିନ୍ତୁ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ସିଏ ପାଇପାରୁନି। ତାକୁ ବିଭିନ୍ନ ଆଳରେ କାଟି ଦିଆଯାଉଛି ଯେ ତମର ସେନ୍ସସ୍ରେ ନାଁ ନାହିଁ, ଅମୁକ ହେଇଛି ସମୁକ ହେଇଛି। ଯଦି ଅମୁକ ସମୁକ ହେଇଛି, ଯଦି ଗରିବ ଲୋକଟିଏ ପାଇବାର ନାହିଁ, ତାହେଲେ ସେ ଫନିରେ କିଭଳି ଭାବେ ପଇସାଟି ପାଇଲା? ଆମର ସାଧାରଣ କଥା ହେଉଛି, ଯେତେବେଳେ ଫନିରେ ଯେତେବେଳେ ଡ୍ୟାମେଜ୍ ଦେଖାଗଲା, 95,100 ଟଙ୍କା ଲେଖା ଯେତେବେଳେ ଦିଆଗଲା, ଯେଉଁ ଲୋକଟି ଚାଳ ଘରେ ଥିଲା ତା ଘରଟିଏ ନାହିଁ ବୋଲି ତାକୁ ଦେଲ।
ଯଦି 95,100 ଟଙ୍କା ଦେଲ, ତାହେଲେ ଆଜି ସେ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ପାଇଁ ବଞ୍ଚିତ ହେଲା କେମିତି? ତାହେଲେ କୋଉଟା ସତ ଯେ 95,100 ଟଙ୍କା ତାମାନେ ତମେ କୋଠା ଘର ଥିବା ଲୋକଙ୍କୁ ଦେଇଥିଲ, ଯେତେବେଳେ ଏବେ ସର୍ଭେ ହେଉଛି ସେମାନଙ୍କ ନାଁ କଟୁଛି, କିମ୍ବା ଗରିବ ଖଟିଖିଆ ମଜୁରିଆ ଲୋକଟେ ଯିଏ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ପାଇଁ ଯିଏ ହକଦାର ସିଏ ଏଥିରୁ ବଞ୍ଚିତ ହେଉଛି। ଆଜି ଲୋକଙ୍କର ଅଶାନ୍ତି, ଲୋକଙ୍କର ମନ ଭିତରେ ଥିବା ଦୁଃଖ ଆଜି ଜନ ଆକ୍ରୋଶରେ ପରିଣତ ହେଇଛି। ଆଜି ଏ ଆନ୍ଦୋଳନ ସରକାରଙ୍କୁ ଏବଂ ଏଠି ପ୍ରଶାସନକୁ ଚେତାବନୀ ଦେଇଛି ଯେ ବିଧାୟକ ତାଙ୍କ ସମ୍ପତ୍ତି ଯେତିକି ବଢ଼େଇଲେଣି ଏ 10 ବର୍ଷ ଭିତରେ, ଆଜି 10 ବର୍ଷ ଭିତରେ 3000 ଗୁଣ ହେଲାଣି ସମ୍ପତ୍ତି ବିଧାୟକଙ୍କର। ଏବଂ ଗରିବ ଖଟିଖିଆ ମଜୁରିଆ ଯିଏ 10 ବର୍ଷ ତଳେ ତମକୁ ଭୋଟ ଦେଇକି ବିଧାୟକ କରିଥିଲା, ସିଏ ଆଜି ସେଇ ଗରିବକୁ ଗରିବ ହେଇକି ଯାଉଛି। କ'ଣ ପାଇଁ ସେ ତଳକୁ ତଳକୁ ଯାଉଛି? କିନ୍ତୁ ବିଧାୟକଙ୍କର ସମ୍ପତ୍ତି 3000 ଗୁଣରେ ପହଞ୍ଚିଲାଣି। ଏଠି ଯେତେବେଳେ ବିଧାୟକ ହେଇଥିଲେ ସେତେବେଳେ ଲାମ୍ବି ସ୍କୁଟରରେ ବୁଲୁଥିଲେ, ବର୍ତ୍ତମାନ ଘରେ ଏଠି ଚାରି ଚାରିଟା କାର୍ ଧରିକି ବି ବିଧାୟକ ନିଜେ ଆସୁଛନ୍ତି। ତେଣୁକରି ଆଜି ଲୋକ ଏ କଥାକୁ ଜବାବ ଦେବା ପାଇଁ ଆଜି ରାଜରାସ୍ତାକୁ ଓହ୍ଲେଇଛନ୍ତି। ଆଜି ଚେତାବନୀ ଦିଆହେଇଛି, ବିଡ଼ିଓଙ୍କୁ ଦିଆହେଇଛି, ଆଜି ଚେତାବନୀ ସାଧାରଣ ଲୋକଙ୍କୁ ଦିଆ, ଆଜି ପ୍ରଶାସନକୁ ଦିଆହେଇଛି। ଯଦି ଏଥିରେ ନ ଚେତିବେ, କାଲି ରାଜରାସ୍ତାକୁ ଲୋକ ଆହୁରି ଓହ୍ଲେଇବେ।